ଏଇ ବୋଉ, ଆଉ ଇଏ ତ ଚୈତ୍ର ମାସ ଚାଲିଛି, ମା ମଙ୍ଗଳାଙ୍କୁ ସମସ୍ତେ ପୂଜା କରୁଛନ୍ତି। ମାଙ୍କ ବିଷୟରେ ଟିକେ କହିଲୁ।
ଆମେ ଯେତେବେଳେ ଗାଁରେ ଥିଲୁ, ଆମର ଗାଁ ମାନଙ୍କରେ ପାଞ୍ଚ ପାଳି ମଙ୍ଗଳା ପୂଜା ହୁଏ। ଦାଣ୍ଡରେ, ମଝି ଦାଣ୍ଡରେ କୋଠି ଖୋଳି ଆଉ ସେଇଠି ହଳଦୀ ପାଣି, ପଇଡ଼ ପାଣିରେ ସେ କୋଠି ଗାଧେଇ ଦେଇ ଆଉ ସବୁ ଗାଁ ସ୍ତ୍ରୀ ଲୋକମାନେ କରନ୍ତି ମଙ୍ଗଳାଙ୍କ ପୂଜା।
ଛକରେ?
ଛକରେ ମଙ୍ଗଳାଙ୍କ ପୂଜା କରନ୍ତି ଆଉ ନଡ଼ିଆ ଗୁଆ ରଖନ୍ତି। ମାସେ, ଗୋଟେ ମାସ ପାଞ୍ଚ ପାଳି ପୂଜା ହେବେ ମଙ୍ଗଳା। ସେଠୁ ପୂଜା କରନ୍ତି। ତାପରେ ଭୋଗ କରିବାକୁ ସେ ଛେନା, କଦଳୀ, ନଡ଼ିଆ ପଣା ସବୁ ଆଉ ଫଳମୂଳ ସବୁ ଆଣିକିରି ଭୋଗ ଲଗାନ୍ତି। ଦୀପ, ଧୂପ, ଦୀପ ଦେଇକି ମଙ୍ଗଳାଙ୍କୁ ପୂଜା କରନ୍ତି। ଆଉ ସ୍ତ୍ରୀ ଲୋକମାନେ ପୂଜା କରିକି ସେଠୁ ଯାଆନ୍ତି ଘରକୁ। ବହି ବି, ମଙ୍ଗଳାଙ୍କର ବହି ପଢ଼ା ହୁଏ 5 ଦିନ ପାଇଁ, ପାଞ୍ଚ ପାଳି ପାଇଁ ବହି ଅଛି। ଗୋଟେ ଗୋଟେ ପାଳିରେ ଯେତିକି ପଢ଼ିବା କଥା ଗୋଟେ ଗୋଟେ ଅଧ୍ୟାୟ ପଢ଼ନ୍ତି। ପଢ଼ିକିରି ଯାଆନ୍ତି ଘରକୁ। ତାପରେ ତାଙ୍କର ଯାହା
ଆଉ ଉଖୁଡ଼ା ଯେଉଁ ହୁଏ?
ଉଖୁଡ଼ା ହୁଏ ସେ ଶେଷ ପାଳି। ସେଠୁ ଏମିତି କରି ପାଞ୍ଚ ପାଳି ପୂଜା କରନ୍ତି। ଶେଷ ପାଳିରେ କ'ଣ ହୁଏ ନା, ଆମର ବାହାରେ ପୂଜା କରିବା ପାଇଁ, କୋଠି ପୂଜା କରିବା ପାଇଁ କାକରା ପିଠା କରାଯାଏ, ଉଖୁଡ଼ା କରାଯାଏ ଆଉ ସେସବୁ ଯାହା ଫଳମୂଳ ଯାହା।
ଆଉ ଗେଟେଇ ଅଟକାଳି?
କହିବି। ଛେନା, ନଡ଼ିଆ, କଦଳୀ ଏସବୁ ପୂଜା ହୁଏ। ସବୁ ପୂଜା କରି ପାଞ୍ଚ ପାଳି ପୂରଣ କରନ୍ତି। ସେଠୁ ସେଇ ଯେଉଁ ନଡ଼ିଆ ବସା ହେଇଥାଏ, ସେ ନଡ଼ିଆଟା ଯାଏ ଘରେ ଆମର ସେ ନଡ଼ିଆକୁ ଭାଙ୍ଗି ଆଉ ଆମର ଗେଟେଇ ଅଟକାଳି କରାହୁଏ। ଆଉ ତାରିଣୀ ବ୍ରତ ବି ହେଇଥାଏ ପିଲାମାନଙ୍କ ପାଇଁ। ଆଉ ସ୍ତ୍ରୀ ଲୋକମାନେ ସମସ୍ତେ ବ୍ରତ ଗଣିକିରି କରିଥାନ୍ତି। ବ୍ରତ ବି ପୂଜା ହେଇଥାଏ, ତାରିଣୀ ବ୍ରତ। ସେ ବ୍ରତକୁ ପୂଜା କରନ୍ତି। ଘରେ ନେଇକିରି ଆମେ ଗେଟେଇ ଅଟକାଳି କରିକିରି ସେଇ ବ୍ରତକୁ ପୂଜା କରୁ ଆଉ ମଙ୍ଗଳାଙ୍କୁ ପୂଜା କରୁ। କିନ୍ତୁ ସେଇ ଯେଉଁ ତାରିଣୀ ବ୍ରତ, ସେ ପିଲାମାନଙ୍କର ରକ୍ଷା କବଚ ଭଳି ପିଲାମାନଙ୍କ ଦେହରେ ବାନ୍ଧନ୍ତି, ହାତରେ, ବେକରେ ସବୁ ବାନ୍ଧନ୍ତି। ଆଉ ନିଜେ ସ୍ତ୍ରୀ ଲୋକମାନେ ନିଜ ହାତରେ ବାନ୍ଧନ୍ତି ବ୍ରତ। ଯେମିତିକି ଆମର ସୁଦଶା ବ୍ରତକୁ ମାନୁଛନ୍ତି, ସେମିତି ମଙ୍ଗଳାଙ୍କ ବ୍ରତ ବି ସମସ୍ତେ ପାଳନ କରନ୍ତି, ହାତରେ ବାନ୍ଧନ୍ତି। ଏଇଟା ଥିଲା ଆମ ମଙ୍ଗଳାଙ୍କର ପୂଜା ବିଧି ମାସକ।
ହଉ।